ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ। କଟକ, ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ଝିପିଝିପି ବର୍ଷା। ଝଡ଼ ତୋଫାନ ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜେପି ଫୋକସରେ ଓଡ଼ିଶା। ଅମିତ ଶାହା ଓ ନଡ୍ଡାଙ୍କ ପରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ଜନସଭା। ସୂଚନା ଦେଲେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଚାଲିଛି ନାମାଙ୍କନ। ବିଜେପିର ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ରୋହିଙ୍କ ପ୍ରାର୍ଥୀପତ୍ର ଦାଖଲ। ଭୁବନେଶ୍ୱର ମଧ୍ୟରୁ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ନାମାଙ୍କନ। ବିଜେପୁରରୁ ରୀତା ସାହୁ ଏବଂ ରାଉରକେଲାରୁ ଶାରଦା ନାୟକ ଫାଇଲ୍ କଲେ ନମିନେସନ। ରାଜ୍ୟ ସରକାର ଓ ବିଜେଡିକୁ ସାଂସଦ ଅପରାଜିତାଙ୍କର ଟାର୍ଗେଟ। କହିଲେ ଜଣେ ସାନବାବୁ ବଡ଼ବାବୁ ହେବାକୁ କରୁଛନ୍ତି ବିଫଳ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ସ୍ଥାନରୁ ଲଢ଼ିବା ନେଇ ପ୍ରଶ୍ନ। ସାନବାବୁଙ୍କର ବ୍ୟାକଡୋରରେ ଏଣ୍ଟ୍ରି ପାଇଁ ନବୀନ ଦୁଇ ଜାଗାରେ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଅପରାଜିତା। କହିଲେ ଅନ୍ଧାରୀ ବିଜେ କରି ଜିତୁଛନ୍ତି ଗୋଟିଏ ପରେ ଗୋଟିଏ ନିର୍ବାଚନ। 1000 ଟଙ୍କା ଲେଖାଏଁ ଦେଇ ଭୋଟ କିଣିବାକୁ କରାଯାଉଛି ଚେଷ୍ଟା। ରାହୁଲ ଗାନ୍ଧୀଙ୍କୁ ଚମ୍ପତ ରାୟଙ୍କ ଜବାବ। ଆଦିବାସୀ ହୋଇଥିବାରୁ ରାମଲଲାଙ୍କ ଜନ୍ମୋତ୍ସବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ଦିଆଯାଇ ନଥିବା ନେଇ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ଭାଷଣକୁ ଖଣ୍ଡନ କରି କହିଲେ ଏହା ବିଭେଦ ସୃଷ୍ଟିକାରୀ ମନ୍ତବ୍ୟ। ଏବଂ ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲର ବ୍ୟବହାରିକ ପରୀକ୍ଷଣ। ଅବ୍ଦୁଲ କଲାମ ଦ୍ୱୀପରୁ ସକାଳ 8:30ରେ ବ୍ୟବହାରିକ ପରୀକ୍ଷଣ। ଡିଆରଡିଓ ପ୍ରସ୍ତୁତ ମିସାଇଲ 643 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଶତ୍ରୁପକ୍ଷ କ୍ଷେପଣାସ୍ତ୍ରକୁ କରିବ ଧ୍ୱଂସ।